ଦୈନିକ ଖବରକାଗଜ ପ୍ରଗତିବାଦୀର ପ୍ରତିଷ୍ଠାତା ତଥା ବରିଷ୍ଠ ରାଜନୈତିକ ସାମ୍ବାଦିକ ପ୍ରଦ୍ୟୁମ୍ନ ବଳଙ୍କ 93ତମ ଜନ୍ମ ଜୟନ୍ତୀର ଆଜି ଉଦ୍ଯାପନୀ ଦିବସ। ରାଜ୍ୟସ୍ତରୀୟ ପ୍ରଦ୍ୟୁମ୍ନ ବଳ ଜନ୍ମଜୟନ୍ତୀ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରଗତିବାଦୀ ପରିସରରେ 2 ଦିନ ଧରି ଆୟୋଜିତ ହୋଇଥିଲା। ଆଜି ଶେଷ ଦିନରେ ସ୍ମାରକୀ ବକ୍ତୃତା ଓ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଭାରତର ବିଶିଷ୍ଟ ଗାନ୍ଧୀବାଦୀ ତଥା ଗାନ୍ଧୀ ସ୍ମାରକୀ ନିଧିର ଅଧ୍ୟକ୍ଷ ରାମଚନ୍ଦ୍ର ରାହି ଏହି ଅଧିବେଶନରେ ସଭାପତିତ୍ୱ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ପ୍ରଗତିବାଦୀର ଅଧ୍ୟକ୍ଷା ଶାଶ୍ୱତୀ ବଳ ଉପସ୍ଥିତ ଥିଲେ। ଚଳିତ ବର୍ଷ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ଅନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କୁ ପ୍ରଦାନ କରାଯାଇଛି। ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣଙ୍କୁ ପ୍ରଦ୍ୟୁମ୍ନ ବଳ ସମ୍ମାନ 2025 ପ୍ରଦାନ କରାଯାଇଛି। ପ୍ରଦ୍ୟୁମ୍ନ ବଳ ଜଣେ ନିର୍ଭୀକ ତଥା ନିରପେକ୍ଷ ସାମ୍ବାଦିକ ଭାବରେ ଖୁବ୍ ପ୍ରସିଦ୍ଧ। ଆଜିକୁ 53 ବର୍ଷ ହେବ ଏହିଭଳି ଭାବରେ ପ୍ରଗତିବାଦୀ ଲୋକଙ୍କ କଥାକୁ ଦର୍ଶାଉଛି ବୋଲି କହିଛନ୍ତି ପ୍ରଗତିବାଦୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ।
ପ୍ରଗତିବାଦୀ ଯେଉଁ ଧାରାରେ ବାହାରିଛି, କାହାକୁ ତ ସପୋର୍ଟ କରେ ନା, ପଇସା ତ ତା ପଛରେ ନାହିଁ, ବଞ୍ଚିବ ତ ବୋଲି ଭରସା ନଥିଲା। କିନ୍ତୁ ସାର୍ଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ, ପ୍ରଗତିବାଦୀ ବଞ୍ଚିଛି ଏବଂ ଗର୍ବର ସହିତ ବଞ୍ଚିଛି। ପ୍ରଗତିବାଦୀ ଗୋଟେ ସମାଜରେ ତାର ପ୍ରଗତିବାଦୀରେ ଯାହା ଲେଖା ହେବ ସେଟା ବହୁତ ଲୋକ ଗ୍ରହଣ କରନ୍ତି, ସତ ହେଇଥିବ, କାହିଁକିନା ପ୍ରଗତିବାଦୀ ଗଡ଼ାଣିଆ ନୁହେଁ। ସେଇଟା ହେଉଛି ମୋର ଗର୍ବ। ସେତିକି ମୋର ସନ୍ଦେହ ଯେ ପ୍ରଗତିବାଦୀ ବଞ୍ଚି କେମିତି ରହୁ, ମଣିଷ ତ ବଞ୍ଚିବନି, ପ୍ରଗତିବାଦୀ ବଞ୍ଚି ରହୁ, ଆଉ ତମମାନେ ଏମିତି ଭଲରେ ରୁହ।
ବିନମ୍ରତାର ସହ ଆଜି ପ୍ରଦ୍ୟୁମ୍ନ ବଳ ମହୋଦୟଙ୍କର 93ତମ ଜୟନ୍ତୀ ଉତ୍ସବ, ଏଥିରେ ମୋତେ ପ୍ରଦ୍ୟୁମ୍ନ ବଳ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି। ଏ ଯେତିକି ଖୁସି ଦେଇଛି, ସେଇ ଅନୁସାରେ ବି ମୁଁ ଦୁଃଖ ଅନୁଭବ କରୁଛି। ବହୁତ ଗୁଡ଼ିଏ କଥା ଯାହା ପ୍ରଦ୍ୟୁମ୍ନ ବାବୁଙ୍କର ସ୍ୱପ୍ନରେ ଥିଲା, ସେ ଜିନିଷ କିଭଳି ହେଇପାରିବ, କିଭଳି ଆଗକୁ ଯାଇପାରିବ, ଆମେ ଯେଉଁ ଚେଷ୍ଟା କରୁଛୁ ବର୍ତ୍ତମାନ ଯେ କେମିତି ଏଇ ହଁ, କେମିତି ମୂଲ୍ୟବୋଧ ଭିତ୍ତିକ ରାଜନୀତି ହେଉ, ମୂଲ୍ୟବୋଧ ଭିତ୍ତିକ ସମ୍ବାଦପତ୍ର ହେଉ, ମୂଲ୍ୟବୋଧ ଭିତ୍ତିକ ଅନୁଷ୍ଠାନ ହେଉ, କାର୍ଯ୍ୟକ୍ରମ ହେଉ, ଏହାକୁ ବର୍ତ୍ତମାନ ବଢ଼ିବାରେ ବହୁ ପ୍ରତିବନ୍ଧକ।